ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ମୋ ଘରେ କ'ଣ ରୋଷେଇ ହେଇଛି। ଠିକ୍ ଦେଖିଛନ୍ତି ଆପଣମାନେ, ଏଠି ହେଉଛି ମଟନ୍। ଆଜି ଆମେ ମଟନ୍ ତରକାରୀ କରିବା। ଏଇଟାକୁ ମୁଁ ବହୁତ ସର୍ଟକଟ୍ରେ ଭିଡ଼ିଓଟା ବନେଇଛି, ଆପଣ ଦେଖିନିଅନ୍ତୁ ଭିଡ଼ିଓଟିକୁ। ଏଠି ମୁଁ ନେଇଛି 1 କେଜି ମଟନ୍। ମଟନ୍କୁ ମୁଁ ଭଲ ଭାବରେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ରଖିନେଇଥିଲି। ବର୍ତ୍ତମାନ ମୁଁ ମସଲା କଷାଉଛି। ଦେଖନ୍ତୁ, ମସଲାରେ ମୁଁ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ଗୋଟା ଧନିଆ ନେଇ ମୁଁ ଆକୁ ବାଟି ନେଇଛି। ମସଲାଟି କଷି ହେଇଗଲା ପରେ ସେଥିରେ ମୁଁ ମଟନ୍ଟିକି ପକାଇ ନେଇଥିଲି ଏବଂ ତାକୁ 45 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ବା ସିମ୍ରେ ତାକୁ କଷୁଛି। ଦେଖନ୍ତୁ, ବର୍ତ୍ତମାନ ମଟନ୍ରୁ ଆମର ତେଲଟି ସେପାରେଟ୍ ହେଇଯାଇଛି ମସଲାରୁ। ମସଲାଟିକୁ ଯେତେ ସୁନ୍ଦର ଆପଣ କଷିବେ ବା ଯେତେ ଟାଇମ୍ ଦେଇକି ଆପଣ କଷିବେ, ତରକାରୀର ଟେଷ୍ଟଟା ସେତିକି ଆସେ, ଭଲ ଆସେ। କେଉଁ କେଉଁମାନଙ୍କୁ ମଟନ୍ ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମଟନ୍ଟି ଖାସୀ ମାଂସ ହେଇଥିଲେ ଟିକେ ବେଶୀ ଟେଷ୍ଟ ରହେ। ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲାଣି, ମଟନ୍ଟି କଷି ହେଇଗଲାଣି। କେତେ ସୁନ୍ଦର ବି ଦେଖାଯାଉଛି ମଟନ୍ କଷାଟି। ଆପଣମାନଙ୍କ ସହିତ ମୁଁ ଆଜି ମୋର ଗୋଟେ ପର୍ସନାଲ୍ କଥା ସେୟାର କରିବା ପାଇଁ ଯାଉଛି। ମୁଁ ବାହାଘର ପୂର୍ବରୁ ଜମା ମଟନ୍ ଖାଉନଥିଲି, ତା'ର ସ୍ମେଲ୍ଟା ମୋତେ ଭଲ ଲାଗୁନଥିଲା। କିନ୍ତୁ ଆଫ୍ଟର ମ୍ୟାରେଜ୍ ମୁଁ ଗୋଟେ ଥର ଗୋଟେ ଜାଗାରେ ଖାଇଲା ପରେ ମୋତେ ବହୁତ ଭଲ ଲାଗିଥିଲା ଏବଂ ମ୍ୟାରେଜ୍ ପରେ ହିଁ ମୁଁ ମଟନ୍ ଖାଇବା ଷ୍ଟାର୍ଟ କରିଥିଲି। ଏଇଭଳି ଭାବରେ ଘୋଡ଼େଇ ଘୋଡ଼େଇ ଆମେ କଷି ନେବା ଭଲ ଭାବରେ। ଏଥିରେ ମୁଁ ଆଳୁ ଦେଇଛି, ବହୁତ କମ୍ ଆଳୁ ଦେଇଛି। ଏହାପରେ ତାକୁ ମୁଁ ପ୍ରେସରରେ ପାଣି, ଗରମ ପାଣି ଦେଇ ତାକୁ ସିଟି ଲଗାଇ ଦେଇଥିଲି ତିନି ଚାରୋଟି। ବର୍ତ୍ତମାନ ଦେଖନ୍ତୁ, ମୋର ମଟନ୍ ତରକାରୀ ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ଛୋଟ ବାଉଲରେ ସର୍ଭ କରିନେଉଛି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।